ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସ। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଏକ ନ୍ୟୁ ଭିଡ଼ିଓ, ଯେଉଁ ଆପଣ ସମସ୍ତେ ତ ୟୁଜ୍ କରୁଥିବେ, ସମସ୍ତେ ବନଉ କରୁଥିବେ, ବଟ୍ ମୁଁ ଆପଣଙ୍କୁ ଦେଖିବି ବହୁତ ସୁନ୍ଦର ଆକାରରେ କେମିତି ବନେଇବେ। ତା ପୂର୍ବରୁ ଆପଣ ମୋ ଇନଷ୍ଟାଗ୍ରାମକୁ ଫଲୋ କରିଛନ୍ତି କି ନାହିଁ? ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ତ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି କ୍ୟୁଟି ଶ୍ରଦ୍ଧା। ଜଲ୍ଦି ସେ ଯାଇକି ସର୍ଚ୍ଚ କରନ୍ତୁ ଏବଂ ଫଲୋ କରନ୍ତୁ ଏବଂ ମୋ ଷ୍ଟୋରି ଦେଖନ୍ତୁ, because ମୁଁ ଷ୍ଟୋରି ରିଲେଟେଡ଼୍ ଭିଡ଼ିଓ ବନେଇବାକୁ ଯାଉଛି। ତ ତା ପୂର୍ବରୁ ଆପଣ ମୋ ଷ୍ଟୋରି ଦେଖିନାହାନ୍ତି ତ ଷ୍ଟୋରି ଦେଖନ୍ତୁ ଆଣ୍ଡ ମୋ ହାଇଲାଇଟ୍ସ ବି ଦେଖନ୍ତୁ। ଦେନ୍ ମୁଁ ଆପଣଙ୍କୁ ଷ୍ଟୋରି, ଇନଷ୍ଟାଗ୍ରାମ ଷ୍ଟୋରି ବିଷୟରେ କହିବି। ବହୁତ ସୁନ୍ଦର ଆକାରରେ ଇନଷ୍ଟାଗ୍ରାମ ଷ୍ଟୋରି ବନେଇ ପାରିବେ। ଆପଣ ଯଦି ମୋତେ ଆଗରୁ ଫଲୋ କରିଛନ୍ତି ତ ମୋ ଇନଷ୍ଟାଗ୍ରାମ ଷ୍ଟୋରି ଆପଣ ଦେଖିଥିବେ ମୁଁ କେତେ ସୁନ୍ଦର ଆକାରରେ ଇନଷ୍ଟାଗ୍ରାମ ଷ୍ଟୋରି ରଖେ। ତ ଆପଣ ବି ସେମିତି ଇନଷ୍ଟାଗ୍ରାମ ଷ୍ଟୋରି ବହୁତ ସୁନ୍ଦର ରଖିପାରିବେ, ଯେ ଆପଣ ଯେଉଁମାନେ ଫଲୋ କରିଛନ୍ତି, ଆପଣଙ୍କ ଷ୍ଟୋରି ଦେଖି ବହୁତ ଖୁସି ହେବେ। ଦେନ୍ ମୁଁ ଆପଣଙ୍କୁ କହିବି ଯେ ଇନଷ୍ଟାଗ୍ରାମ ଷ୍ଟୋରି କେତେ ସୁନ୍ଦର ଆକାରରେ ବନେଇ ହେବ, କେତେ ଟ୍ରିକ୍ ଅଛି, ମୁଁ ସବୁ କହିଦେବି ଆପଣଙ୍କୁ। ବହୁତ ସହଜରେ ଆପଣ ଇନଷ୍ଟାଗ୍ରାମ ଷ୍ଟୋରି ବହୁତ ସୁନ୍ଦର ଆକାରରେ ବନେଇଦେବେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇବି, ଯାହାଫଳରେ ଆପଣ ବହୁତ ଇଜିରେ ବନେଇ ପାରିବେ ଏବଂ ବହୁତ ସୁନ୍ଦର ଲେଖାରେ ବନେଇ ପାରିବେ। ବଟ୍ ତା ପୂର୍ବରୁ ଆପଣ ଯଦି ମୋର ଆଉ ଗୋଟେ ଭିଡ଼ିଓ, ଇନଷ୍ଟାଗ୍ରାମ ଷ୍ଟୋରି ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯଦି ଦେଖିନାହାନ୍ତି ତାହା ଦେଖିଦିଅନ୍ତୁ। ଏବଂ ଏଇଟା ନ୍ୟୁ ଷ୍ଟାଇଲ୍ରେ ଗୋଟେ ଭିଡ଼ିଓ ଆଣିଛି, ତ ଆପଣମାନେ ସାୟଦ ମୁଁ ରଖିଛି ଷ୍ଟୋରି ଇନଷ୍ଟାଗ୍ରାମରେ, ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି ତ ଆଉ ଥରେ ଦେଖିଦିଅନ୍ତୁ ଏ ଭିଡ଼ିଓକୁ। ଏଣୁ ମୁଁ ବହୁତ ଇନଷ୍ଟାଗ୍ରାମ ଷ୍ଟୋରି ସବୁ ରଖେ। ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରି ଦେଖନ୍ତୁ। ଦେନ୍ ଆପଣ ଫୁଲ୍ ଦେଖନ୍ତୁ, ମୁଁ ଦେଖେଇଦେବି ସ୍କ୍ରିନସଟ୍ରେ ଯେ କେମିତି କ'ଣ ମୁଁ ଷ୍ଟୋରି ବନାଏ। ତ ଆପଣ ଦେଖନ୍ତୁ ଏବଂ ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହୋପ୍ ଆପଣ ବୁଝିପାରିବେ ଏବଂ ଆପଣ ସୁନ୍ଦର ସୁନ୍ଦର ଷ୍ଟୋରି ବନେଇ ପାରିବେ। ତ ଆପଣ ଦେଖନ୍ତୁ ମୋ ଇନଷ୍ଟାଗ୍ରାମ ଷ୍ଟୋରି କେତେ ସୁନ୍ଦର ଆକାରରେ ବନାଉଛି।
ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, ମୁଁ ଓପନ୍ କରିଦେଇଛି। ମୁଁ ଆପଣଙ୍କୁ ଦେଖେଇବି ଏବେ ସୁନ୍ଦର ଭାବରେ ଷ୍ଟୋରି ଆପଣ କେମିତି ବନେଇବେ। ତ ଚାଲନ୍ତୁ, ଆମେ ଏବେ ଷ୍ଟୋରିକୁ ଯିବା, ଦେନ୍ ଆମେ ବନେଇବା। ବହୁତ ସୁନ୍ଦର ବନେଇପାରିବେ। ଦେଖନ୍ତୁ, ମୁଁ ଏବେ ଷ୍ଟୋରିକି ଯାଉଛି। ଷ୍ଟୋରିକି ଆପଣ ଯିବେ ଏଣ୍ଡ ଆପଣ କ୍ୟାମେରା ଚିହ୍ନ ମାରିକି ଆପଣ ଗୋଟେ ଆପଣଙ୍କ ଫଟୋ ଚଏସ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଚଏସ୍ କରିଦେଇଛି। ଦେନ୍ ଆମେ ବନେଇବା। ଦେନ୍ ଆପଣ ଦେଖନ୍ତୁ, ଗୋଟେ ଡ୍ର ଚିହ୍ନ ଅଛି, ଆପଣ ତାକୁ କ୍ଲିକ୍ କରିବେ। ଏଣ୍ଡ ତାପରେ ଦେଖନ୍ତୁ, ସେଠି କଲର୍ ବାଇ ଅଛି, ବହୁତ କଲର୍ ଆସିବ। ଆପଣ ସେ କଲର୍ରୁ ସିଲେକ୍ଟ କରିଦେବେ ଆପଣଙ୍କ ଅନୁସାରେ। ମୁଁ ହ୍ୱାଇଟ୍ କଲର୍ ଚିହ୍ନ ମାରିଛି, ଆପଣ ଯେଉଁ ଚାହିଁବେ ସେଇ କଲର୍ କରିପାରିବେ। ଦେଖନ୍ତୁ, ମୁଁ ହ୍ୱାଇଟ୍ କରିଦେଇଛି। ଦେନ୍ ଆପଣ ଓକେ ମାରିଦେଇକି ଫେର୍ ଆପଣ ଯେଉଁଠି ଷ୍ଟିକର୍ ଚିହ୍ନ ଅଛି, ସେଇଟା କ୍ଲିକ୍ କରିବେ। ଏଣ୍ଡ ଷ୍ଟିକର୍ ଚିହ୍ନ ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ରୋଲ୍ ପ୍ଲସ୍ ଚିହ୍ନ ଦିଆହେଇଛି। ଦେଖନ୍ତୁ, ତଳେ ପ୍ଲସ୍ ଚିହ୍ନ ଦିଆଯାଇଛି। ସେଠି ପ୍ଲସ୍ ଚିହ୍ନରେ ଆପଣ ଏବଂ ଫେର୍ ଥରେ ଆପଣଙ୍କୁ ଫଟୋ ଚଏସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଫେର୍ ସେଇ ଫଟୋ ଚଏସ୍ କରିଦେଇଛି। ଆପଣ ଚାହିଁଲେ ଅଲଗା କରିପାରିବେ, ସେଇ ଫଟୋ କରିପାରିବେ ଏବଂ ସେ ଫଟୋ ଉପରେ କ୍ଲିକ୍ ମାରିଲେ ବହୁତ ଭେରାଇଟିରେ ଆପଣଙ୍କ ସେପ୍ ଆସିବ। ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ କରିଛି। ଆପଣ ଚାହିଁଲେ ଷ୍ଟାର୍ କରିପାରିବେ, ହାର୍ଟ କରିପାରିବେ, ବହୁତ କିଛି ସେପ୍ ଆସିବ। ଦେନ୍ ମୁଁ ରାଉଣ୍ଡ କରିଛି। ଦେନ୍ ଆପଣ ଦେଖନ୍ତୁ, ଫେର୍ ଆଉ ଥରେ ଡ୍ର ଚିହ୍ନ ମାରିକି ଆପଣ କିଛି ଲେଖିବା ପାଇଁ ମାରିସାରିବେ। ଦେଖନ୍ତୁ, ମୁଁ ଗୋଟେ ଓ ଲେଖିଛି। ଓ ଲେଖିକି କଲର୍ ଚେଞ୍ଜ କରିଛି ଏ ଅନୁସାରେ। ଦେଖନ୍ତୁ, ଯେଉଁଟା ଉପରେ ଏ ଲେଖା ହେଇଛି, ଏ ଫିଲ୍ଟର ଆପଣ ମାରିକି ଦେଖନ୍ତୁ, ସେ ଯେଉଁ ଓ ଲେଖିଛନ୍ତି ତାକୁ ଆପଣ ରାଉଣ୍ଡ ସେପ୍ଟାକୁ ବଡ଼ କରିବେ, ଯେମିତି ସେ ଫଟୋ ସେପ୍ ଅନୁସାରେ ଆସିଯିବ। ଦେଖନ୍ତୁ, ମୁଁ ସେପ୍ ଅନୁସାରେ ଦେଇଛି। ବହୁତ ସହଜରେ ଆପଣ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଟା। ଦେନ୍ ଆପଣ ଷ୍ଟିକର୍ ମାରିବେ। ଦେଖନ୍ତୁ, ଆପଣ ଯାହା ବି ଲେଖିବାକୁ ଚାହିଁବେ, କିଛି ଷ୍ଟିକର୍, କିଛି ଫ୍ଲାୱାର୍, ଆପଣ ଯାହା ବି ଚାହିଁବେ ସେୟା ମାରିପାରିବେ। ଦେନ୍ ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିବାକୁ ଯାଉଛି ସୁନ୍ଦର, ଆହୁରି ସୁନ୍ଦର ବନେଇବା ପାଇଁ। ଦେନ୍ ମୁଁ ସର୍ଚ୍ଚ କରୁଛି ବ୍ଲାକ୍ ଫ୍ଲାୱାର୍, ଯେମିତି ଆହୁରି ସୁନ୍ଦର ଭାବରେ ସଜେଇ ପାରିବେ ଆପଣ ତାକୁ। ବ୍ଲାକ୍ ଫ୍ଲାୱାର୍ ହଉ, ଯେଉଁ ଆପଣ ଫ୍ଲାୱାର୍ ନ କରି ଅଲଗା କିଛି ବି କରିପାରିବେ, ବଟ୍ ମୁଁ ବ୍ଲାକ୍ ଫ୍ଲାୱାର୍ କରୁଛି because ବହୁତ ଭଲ ଲାଗିବ ହ୍ୱାଇଟ୍ ସହିତ ବ୍ଲାକ୍ କମ୍ବିନେସନ୍। ଦେନ୍ ମୁଁ ବ୍ଲାକ୍ କରୁଛି। ଦେଖନ୍ତୁ, ବ୍ଲାକ୍ ଫ୍ଲାୱାର୍ ଆଣିକି ଆପଣ ଯେଉଁଠି ଭଲ ଲାଗିବ ଆପଣଙ୍କୁ ସେଇଠି ସଜେଇ ପାରିବେ। ମୁଁ ତାକୁ ତଳେ ରଖୁଛି। ଆପଣ ଚାହିଁଲେ ଉପରେ ଆପଣ ଆହୁରି ବହୁତ ବହୁତ ଷ୍ଟିକର୍ ଅଛି, ଆପଣ ଆଣିକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ ତାକୁ ସଜେଇ ଦେଉଛି ତଳେ। ଯଦି ଆପଣ ବହୁତ ସହଜରେ ଷ୍ଟୋରି ବନେଇ ପାରିବେ। ସେଇଠି ଦେଖିପାରୁଥିବେ, ଆପଣ ଡାଉନଲୋଡ଼୍ କରିପାରିବେ, ଷ୍ଟିକର୍ ଅଛି, ବହୁତ ପ୍ରକାର ଷ୍ଟୋରି। ଦେନ୍ ଆପଣ ଆଉ ଗୋଟେ କିଛି ଟାଇପ୍ କରିପାରିବେ, ଯେମିତିକି ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, କିଛି କୋଟେସନ୍ ହଉ, କିଛି ସାୟରୀ ହଉ, କିଛି ବି ଆପଣ ଲେଖିପାରିବେ। ମୁଁ ଏବେ ହ୍ୟାପି ଲେଖୁଛି। ହ୍ୟାପି ଲେଖି ବହୁତ ସୁନ୍ଦର ଭାବରେ ସଜେଇବି। ଆପଣ ଏବେ ଦେଖନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣଙ୍କର। ଆପଣ ଏମିତି ବନେଇବେ, କିଛି ଲେଖିବେ ତ ଆପଣଙ୍କୁ ଯିଏ ସବୁ ଫଲୋ କରିଥିବେ ତାଙ୍କୁ ବହୁତ ଭଲ ଲାଗିବ। ଦେନ୍ ଦେଖନ୍ତୁ, ମୁଁ ଲେଖିଦେଇଛି ହ୍ୟାପି, ହ୍ୱାଇଟ୍ କଲର୍ ହ୍ୟାପି ଲେଖିଛି। ମୁଁ ଏବେ ତାକୁ ବ୍ଲାକ୍ କଲର୍ ଉପରେ ଚଢ଼େଇବି, ଯେମିତି ସ୍ୟାଡ଼ୋ ଟାଇପ୍ରେ ଦେଖାଯିବ। ଦେନ୍ ଦେଖନ୍ତୁ, ମୁଁ ହ୍ୟାପି ଆଉ ଥରେ ବ୍ଲାକ୍ କଲର୍ରେ ଲେଖିଦେଲି। ଦେନ୍ ମୁଁ ଲେଖି ସାରିଲା ପରେ ତା ଉପରେ ଚଢ଼େଇବି, ବହୁତ ସୁନ୍ଦର ଭାବରେ ବନେଇଦେବି। ଆପଣ ଦେଖନ୍ତୁ, ଆପଣ ନିଜେ ବନେଇ ପାରିବେ। ଆପଣ ଫଲୋଅର୍ସ ମାନେ ବହୁତ ଖୁସି ହେବେ ଏବଂ ଆପଣଙ୍କୁ ଖୁସି ଲାଗେ। ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଷ୍ଟାଟସ୍ରେ ରଖିପାରିବେ। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହଉ, ଫେସବୁକ୍ ଷ୍ଟାଟସ୍ରେ ହଉ, ଆପଣ ସବୁଆଡ଼େ ରଖିପାରିବେ। ଏଇଟା ହେଉଛି ବହୁତ ବହୁତ ଭଲ କଥା ଗୋଟେ।
ଯାହା ଆପଣ ଇନଷ୍ଟାଗ୍ରାମ ଷ୍ଟୋରି ଦ୍ୱାରା କରିପାରିବେ। ଇନଷ୍ଟାଗ୍ରାମ ଷ୍ଟୋରିରେ ହିଁ ଆପଣ ସଜାଇ ପାରିବେ ଆପଣଙ୍କ ଷ୍ଟୋରିକି, ଆଉ କେଉଁ ଫେସିଲିଟିଟା ନାହିଁ କେଉଁଥିରେ ବି ଇନଷ୍ଟାଗ୍ରାମରେ। ଦେଖନ୍ତୁ, ମୁଁ ସେ ହ୍ୟାପି ଉପରେ ଆଉ ଥରେ ହ୍ୟାପି ଆଡ଼ଜଷ୍ଟ କରୁଛି, ଯେମିତି ସାଡ଼ୋ ଟାଇପ୍ର ହ୍ୱାଇଟ୍ ବ୍ଲାକ୍ ସାଡ଼ୋ ଦେଖାଯିବ। ଦେଖନ୍ତୁ, ମୁଁ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହ୍ୱାଇଟ୍ ବ୍ଲାକ୍ର ସାଡ଼ୋ ଟାଇପ୍ର, ଜଣା ବି ପଡ଼ିବନି ଆପଣ ଏଇଟା ଇନଷ୍ଟାଗ୍ରାମରେ କରିଛନ୍ତି। Because ଇନଷ୍ଟାଗ୍ରାମରେ ଏମିତି ଲେଟର୍ ତ ଆସେନି, ବଟ୍ ଆପଣ ବହୁତ ବହୁତ ସୁନ୍ଦର ଭାବରେ ଏଇଟା କରିପାରିବେ। ଦେନ୍ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଚ୍ଚ କରୁଛି ବଟରଫ୍ଲାଏ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି, ଭିତରେ ରହିଗଲି। ଆପଣ ସର୍ଚ୍ଚ କରିକି ଦେଖିବେ। ଦେଖନ୍ତୁ, ବଟରଫ୍ଲାଏ, ବଟରଫ୍ଲାଏ ଏମିତି ଆପଣ ସର୍ଚ୍ଚ କରିକି ବହୁତ ପ୍ରକାର ବଟରଫ୍ଲାଏ ଆସିବେ, ଆପଣ ନେଇ ସେଠି ସଜେଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ବଟରଫ୍ଲାଏ ଯେଉଁ କଲର୍ ପସନ୍ଦ ଆସିବ, ଆପଣ ସେଇ କଲର୍। ଖାଲି ବଟରଫ୍ଲାଏ ନାହିଁ, ବହୁତ କିଛି ଆସିବ, ଫ୍ଲାୱାର୍ ଆସିବ, ବହୁତ କିଛି ଆସିବ। ଯାହା ବି ଚାହିଁବେ ଆପଣ ଷ୍ଟିକର୍ ଆକାରରେ ମିଳିଯିବ ଇନଷ୍ଟାଗ୍ରାମରେ। ଦେଖନ୍ତୁ, ମୁଁ ନେଇ ଆସିଛି ବଟରଫ୍ଲାଏ। ଦେଖନ୍ତୁ, କେତେ ସୁନ୍ଦର ଫୁଲ୍ ଷ୍ଟୋରି, ଫୁଲ୍ ପେଜ୍ଟାକୁ କେତେ ସୁନ୍ଦର ଭାବରେ କରିଦେଉଛି ବଟରଫ୍ଲାଏ। ଆପଣ ଯାହା ବି ଚାହିଁବେ ତାହା ଆପଣ ସଜେଇ ପାରିବେ। ଅଲଗା କିଛି ଫ୍ଲାୱାର୍ ଏଡ଼୍ କରିପାରିବେ ଆଣ୍ଡ କିଛି ଟେକ୍ସଟ ଲେଖିପାରିବେ, କିଛି ସାୟରୀ ଲେଖିପାରିବେ, କିଛି ଫିଲ୍ଟର ବି ଚେଞ୍ଜ କରିପାରିବେ ଆପଣ ଚାହିଁଲେ ଯଦି। ଇନଷ୍ଟାଗ୍ରାମ ଯାହା ଫିଲ୍ଟର ଅଛି। ଦେନ୍ ଦେଖନ୍ତୁ, ମୁଁ ତାକୁ ଫାଷ୍ଟ ସେଭ୍ କରିଦେଲି, because ମୋର ଷ୍ଟୋରି ରଖିବା ସହିତ ଫେସବୁକ୍ରେ ଆଣ୍ଡ ହ୍ୱାଟ୍ସଆପ୍ରେ ରଖିବାର ଅଛି। ଆପଣ ବି ସେମିତି କରିଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଇନଷ୍ଟାଗ୍ରାମ ଷ୍ଟୋରି କେତେ ସୁନ୍ଦର ଆକାରରେ ମୁଁ କରିକି ଦେଖେଇଛି। ତ ଆପଣ ବି ସେମିତି ବନାନ୍ତୁ ଆଉ ବହୁତ ଡିଜାଇନରେ ବନାନ୍ତୁ, ବହୁତ ଡିଜାଇନ୍ ଅଛି ଷ୍ଟୋରି ବନେଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆପଣ ନ ବୁଝିପାରିଲେ କିଛି ବି, ତ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଆପଣଙ୍କ ପାଇଁ ନ୍ୟୁ ଆଉ ଗୋଟେ ଭିଡ଼ିଓ ଆଣିବି ଏବଂ ବହୁତ ସୁନ୍ଦର ଆକାରରେ ନ୍ୟୁ ଷ୍ଟୋରି କରିକି ନେଇକି ଆସିବି। ହୋପ୍ ଆପଣମାନେ ବୁଝିପାରିଥିବେ। ଏବଂ ମୋ ଇନଷ୍ଟାଗ୍ରାମ ଷ୍ଟୋରି ଦେଖିବା ପାଇଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ଫଲୋ କରିବାକୁ ପଡ଼ିବ। ତ ଆପଣ ଖୁବ୍ ଶୀଘ୍ର ଫଲୋ କରିଦିଅନ୍ତୁ ଏବଂ ମୋ ରିଲ୍ସ ଦେଖନ୍ତୁ ଏବଂ କିଛି ବି ଡାଉଟ୍ ହେଲେ କମେଣ୍ଟ କରନ୍ତୁ ଏବଂ ମୋ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ତ ମୁଁ ସମସ୍ତେ ମେସେଜ୍ ରିପ୍ଲାଏ ଦିଏ, ତ ଆପଣଙ୍କୁ ଦେଇଦେବି। And thank you.